MP ପାଇଁ ଭୁବନେଶ୍ୱରରୁ ଠିଆ ହେଇଛି, ତା ପାଇଁ ପ୍ରଚାର ଲାଗିଛି। ଗାଁ ଗଣ୍ଡା 7ଟା ଯାକ ନିର୍ବାଚନରୁ ବୁଲୁଛି। ଏ ଖରା ଫରା କିଛି ଖାତିର ନାହିଁ। ଏବଂ ବଡ଼ ପୁଅ ନିମାପଡ଼ାରେ ଠିଆ ହେଇଛି, ସେ ମନା କରିଛି ଯିବା ପାଇଁ। ଯାହା ହଉ, ତାକୁ ମୁଁ ପ୍ରଶଂସା କରୁଛି। କାହିଁକି ନା ଏଠି ସାନ ପୁଅ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ କଂଗ୍ରେସରୁ ପ୍ରଚାର କରିବି, ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେ ମୋତେ କହିଲା, ବାପା, ସମସ୍ତେ ଜାଣିଛି ଓଡ଼ିଶାବାସୀ ମୁଁ ତୁମ ବଡ଼ ପୁଅ, ସେତିକି ମୋ ପାଇଁ ସଫିସିଏଣ୍ଟ। ମୁଁ ନିଜେ ପ୍ରଚାର କରିବି, ନିଜେ ଲଢ଼ିବି। ମୁଁ କହିଲି, ପୁଅ, ମୁଁ ଯିବିନି, କାହିଁକିନା ମୁଁ ଏଠେଇ ବିଜେଡ଼ି ପ୍ରଚାର କରୁ, ସେଠି କଂଗ୍ରେସ ପ୍ରଚାର କରୁ, ଲୋକ ଖରାପ ଭାବିବେ। ସେ ବିଷୟ କଥାକୁ ଏକମତ ହେଇ ମୋତେ କହୁଛି, ବାପା, ତୁମେ ଆସିବା ଦରକାର ନିମାପଡ଼ା, ମୁଁ ମୋର ପ୍ରଚାର କରିବି। ନିମାପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସେ ସବୁଦିନ, କାଲି 2ଟା ବସ୍ରେ ଆସିଥିଲେ, ଆଜି ପ୍ରାୟ 100 ଭଳିଆ ଆସିଥିଲେ। ସେ ଶୁଣିଦେଲେ ଯେ ମୁଁ ନିମାପଡ଼ା ପ୍ରଚାରକୁ ଯିବିନି, ସେମାନେ ଗାଡ଼ି ତାଙ୍କ ହାତରୁ ଭଡ଼ା କରିକି ଆସୁଛନ୍ତି। କାହାକୁ ଭୋଟ ଦେବୁ? ମୋ ବଡ଼ ପୁଅକୁ ଭୋଟ ଦେବୁ। ମୁଁ କୌଣସି ସିମ୍ବଲ, କାରଣ ମୋତେ କଂଗ୍ରେସ ସସ୍ପେଣ୍ଡ, ଡିସଚାର୍ଜ, ଡିସମିସ୍ କରିଦେଇଛି 6 ବର୍ଷ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଯାହା ପାଇଁ ପ୍ରଚାର କରିବି। ମୋ ସାନ ପୁଅ ପାଇଁ ରହ ରହ ପୁରା ଏଇ ଯେଉଁ ଖରା, ମୋର ଖାତିର ନାହିଁ। ବେଗୁନିଆ, ବୋଲଗଡ଼, ଟାଙ୍ଗି, ଆମର ଖୋର୍ଦ୍ଧା ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ। ମୁଁ ଏଇନା ଜୟଦେବରୁ ଆଉ 4ଟା ପ୍ରୋଗ୍ରାମ ସାରିକି ସବୁ ପୂର୍ଣ୍ଣ, ମାନେ ପୂର୍ଣ୍ଣାହୁତି ଆଜି ସବୁ ଯଜ୍ଞ ପୂର୍ଣ୍ଣାହୁତି। ଏଇନା ଏଇଠୁ ବାହାରିଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯିବି ଏଠିକି ହଳଦିଆ, ହଳଦିଆରୁ ଯିବି ପୁଗୁସାଇ, ପୁଗୁସାଇରୁ ଯିବି ପଡ଼ପଡ଼ା, ପଡ଼ପଡ଼ରୁ ଆସିବି ଯାଆଁଳା, ଯାଆଁଳାରୁ ଯିବି ଜଟଣୀ। 11ଟା ପ୍ରୋଗ୍ରାମ ଏଇନାଠୁ ଏଇଥିରେ ବାହାରିଛି। ମୋର ଖାଇବା ପିଇବା ଢାବା, ରେଷ୍ଟ ନାହିଁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚାରିଆଡ଼େ ପ୍ରଚାରରେ ଅଛି ଏବଂ ଯାହା ଦେଖୁଛି ବହୁତ ଖୁସି ଲାଗୁଛି। ଖରା କାଟୁନି। କାହିଁ କାଟୁନି? ସମର୍ଥନ ଯେଉଁ ଗାଁରେ ଓହ୍ଲାଉଛି, ଯେଉଁ ପ୍ରୋଗ୍ରାମରେ ଓହ୍ଲାଉଛି, ଶହ ଶହ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ। ମୁଁ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ଗାଁ ମୁଁ କାଲି ଯାଇଥିଲି, ସେ ଗାଁ ହେଉଛି ଗୋଟେ ନିପଟ ମଫସଲ, ବୋଲଗଡ଼ ଏରିଆ, ଗୋଟେ ପାହାଡ଼ ତଳେ। ଆଉ ମୁଁ ଯେମିତି ଯାଇ ପହଞ୍ଚି ଯାଇଛି, ମୁଁ କେବେ ଯାଇନଥିଲି। ପ୍ରାୟ 150 ଘର, 500-700 ଭୋଟ, ଆଦିବାସୀ ଭାଇ ଭଉଣୀମାନେ। ଆଉ ଯେମିତି ମୁଁ ଖାଲି ଓହ୍ଲେଇ ପଡ଼ିଛି ଗାଡ଼ିରୁ, ଦୌଡ଼ିକି ସବୁ ଆଇଲେ, ମାଡ଼ି ଚାଲ। ଯେଉଁ ଗାଁକୁ ମୁଁ ଯାଉଛି ଏତେ ଖୁସି ଲାଗୁଛି। ସ୍ତ୍ରୀ ଲୋକମାନେ କହୁଛନ୍ତି, ମାଡ଼ି ଚାଲ। କଂଗ୍ରେସିଆ ବହୁତ ପୁଅକୁ ଦେବେ, କଂଗ୍ରେସିଆ କଂଗ୍ରେସକୁ ଦେବେ, କାରଣ କଂଗ୍ରେସର ୟାସିର ମହମ୍ମଦ ମୋର ଗୋଟେ ପୁତୁରାଟିଏ, ଭଲ ଲୋକ, ଏବଂ ଆମର ଅପରାଜିତା ଷଡ଼ଙ୍ଗୀ ଭଲ ଆଡ଼ମିନିଷ୍ଟ୍ରେଟର, ଭଦ୍ର ମହିଳା। ମୋ ପୁଅ ମଧ୍ୟ ଭଦ୍ର। ତେଣୁ ପୁଅ ଯେହେତୁ କଂଗ୍ରେସ ମୋତେ କାଢ଼ି ଦେଇଛି ପୁଅ ପାଇଁ, ମୁଁ ପୁଅର ପ୍ରଚାର କରୁଛି। ଏ 3 ଜଣ ଯାକ ଭଲ। ଏବଂ ଭୁବନେଶ୍ୱର ଲୋକସଭା ସଂସଦର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ, ସମସ୍ତେ ଚତୁର ଲୋକ, ଭଦ୍ର ଲୋକ, ବିଶିଷ୍ଟ ବୁଦ୍ଧିଜୀବୀରେ ଯିବେ, ଧନୀରେ, ମାନିରେ, ଜ୍ଞାନୀରେ, ଚାକିରିଆ ସମସ୍ତେ। ତେଣୁ ସେମାନେ ବିଚାର କରିବେ ଆସନ୍ତା 25 ତାରିଖ ଦିନ 3 ଜଣରୁ କିଏ ବେଟର। ଆମେ ତ ପୁଅ ପାଇଁ କରୁଛୁ।